ମୋଦି ସରକାର କଂଗ୍ରେସ ଏବଂ ରାହୁଲଙ୍କୁ ନେଇ ଅତ୍ୟନ୍ତ ଭୟଭୀତ। କେବଳ ଦୁଇଟି ପ୍ରଶ୍ନର ଉତ୍ତରକୁ ଏଡ଼େଇବା ପାଇଁ ରାହୁଲଙ୍କ ସଭ୍ୟପଦକୁ ତରବରିଆ ଭାବରେ ରଦ୍ଦ କରାଗଲା। ତାକୁ ନେଇ ସମଗ୍ର ଭାରତବର୍ଷରେ ଅନେକ ପ୍ରଶ୍ନ ଉଠିଛି। ବାସ୍ତବରେ ଏ ଦେଶରେ ଆଉ ଗଣତନ୍ତ୍ର କ'ଣ ନାହିଁ? ଯେଉଁ ଦୁଇଟି ପ୍ରଶ୍ନ ଯେ ଆଦାନୀ ସେଲ୍ କମ୍ପାନୀରେ ଲାଗିଥିବା 20,000 କୋଟି ଟଙ୍କା କାହାର ଏବଂ କେଉଁଠୁ ଆସିଛି ଏବଂ ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ କ'ଣ, ଏଇ ଦୁଇଟି କଥାକୁ ଲୋକସଭାରେ ବାରମ୍ବାର ଶାଣିତ ଢଙ୍ଗରେ ଉପସ୍ଥାପନ କରୁଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପରିଶେଷରେ ଏହି ପ୍ରଶ୍ନକୁ ଏଡ଼େଇ ଦେବା ପାଇଁ ତାଙ୍କର ସଭ୍ୟପଦକୁ ରଦ୍ଦ କରାଗଲା। କିନ୍ତୁ ଆଜି ଦେଶବାସୀଙ୍କ ନିକଟରେ ପ୍ରଧାନମନ୍ତ୍ରୀ ଉତ୍ତର ରଖନ୍ତୁ। ସେ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସରକାରର ମୁଖ୍ୟ, ଆମେ ସେ ପ୍ରଶ୍ନ କରୁଛୁ ଯେ ଆଦାନୀ ସେଲ୍ କମ୍ପାନୀରେ ଲାଗିଥିବା 20,000 କୋଟି ଟଙ୍କା କାହାର ଏବଂ କେଉଁଠୁ ଆସିଛି ଏବଂ ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ କ'ଣ, ତାହା ସ୍ପଷ୍ଟ କରନ୍ତୁ ପ୍ରଧାନମନ୍ତ୍ରୀ।